ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳୁ ମର୍ଣ୍ଣିଂ ୱାକ୍ ସମୟରେ ଟିକେ ଦେଖେଇ ଦେଉଛି ଆପଣଙ୍କର ଏଇ ଗାଁର ଦୃଶ୍ୟ, ଏ ଗାଁର ପରିବେଶ କିଭଳି ରହିଛି। ଦେଖନ୍ତୁ, ବର୍ତ୍ତମାନ ଏଇ ସକାଳୁ ସକାଳୁ ଟିକେ ଥଣ୍ଡା ରହିଛି, ଯେଉଁ ଥଣ୍ଡା ଲାଗୁଛି ବି ଲୋକ ଏଠି କିଭଳି ବସିଛନ୍ତି। ଆଉ ତମେ କ'ଣ ଶୀତ, ମାନେ ଶୀତ ଲାଗୁଛି ବୋଲି ନିଆଁ ଲଗେଇଛ? ହାଁ?
ଶୀତ ହଉଛି ବୋଲିକି ନିଆଁ ଲଗେଇଛି।
ଶୀତ ହେଉଛି ବୋଲି ନିଆଁ ଲଗେଇଛ? ଆଚ୍ଛା, ଏଠି ଆମର କିଭଳି ଦୃଶ୍ୟ ରହିଛି ଦେଖନ୍ତୁ। ଭାଇ ବସିଛନ୍ତି ସକାଳୁ ସକାଳୁ ମଧ୍ୟ ଏଠି ମୋବାଇଲ ଦେଖିବା ଆରମ୍ଭ କରିସାରିଲେଣି। ଭାଇ, କେମିତି ଅଛନ୍ତି ଆପଣ?
ହଁ, ଭଲ ଅଛି ଆଜ୍ଞା।
ଭଲ ଅଛନ୍ତି?
ହଁ।
ଆପଣଙ୍କ ଏଇ ଜରଡ଼ା ଗାଁ ଏଇଟା ନାଇଁ?
ହଁ।
ଆପଣ ଏଇଠି ରହୁଛନ୍ତି?
ହଁ।
କେତେ ବର୍ଷ ହେଲାଣି ଆପଣ ରହିଲେଣି?
ଆମେ ଆଗରୁ ବାପା ମା ସବୁ ଏଇଠି ଥିଲେ। ମୋତେ ବି 40-42 ବର୍ଷ ହବ।
ଆଚ୍ଛା, କ'ଣ କରନ୍ତି ଆପଣ?
ଏମିତି କୁଲି କଷ୍ଟ ପଡ଼ି ବିଦେଶ କୁଲି କଷ୍ଟ।
ଆପଣଙ୍କର ମୂଲି ମଜୁରିଆ କାମ କରୁଛନ୍ତି?
ଆଜ୍ଞା।
ଆଚ୍ଛା, କେଉଁଠି କାମ କରୁଛନ୍ତି? ବାହାରକୁ ଯାଉଛନ୍ତି?
ଚେନ୍ନାଇ।
ଚେନ୍ନାଇ ଫେନ୍ନାଇ ବାହାରକୁ ଯାଇ କାମ କରୁଛନ୍ତି। କାହିଁ ଗାଁରେ କି ସେମିତି କିଛି କାମ ନାହିଁ?
ଗାଁରେ ଆଉ କିଛି କାମ ନାହିଁ।
ଆଚ୍ଛା, କ'ଣ ଆପଣ ଇଏ ଲେବର ୱାର୍କ କରୁଛନ୍ତି? ଲେବର। ଦେଖନ୍ତୁ ଏଠି କେମିତି ରୋଷେଇ ଚାଲିଛି, କେମିତି କାଠ ଚୁଲି ରୋଷେଇ। କ'ଣ କ'ଣ ଚାଲିଛି ରୋଷେଇ?
ଆଳୁ, ବାଇଗଣ, ଟମାଟୋ ଏମିତି ଆଉ।
ଆଚ୍ଛା, ତମେ କ'ଣ କରୁଛ କାମ?
ଆମେ ବଣ କାମ କରୁଛୁ ଆଜ୍ଞା, କାଠ ଆଣୁଛୁ, ବିକୁଛୁ ଆଉ।
ଆଚ୍ଛା, କୋଉଟା ଗିରି ଗୋବର୍ଦ୍ଧନ?
ଏଇଟା ଗିରି ଗୋବର୍ଦ୍ଧନ, ଢେଙ୍କିଆ ପର୍ବତ।
ଏଇଟା ଗିରି ଗୋବର୍ଦ୍ଧନ?
ହଁ, ଢେଙ୍କିଆ ପର୍ବତ।
ଆଚ୍ଛା, କ'ଣ ଏଇଠି ହେଇଛି କ'ଣ?
ସେଠି ଗୋଟେ ଲୋକଟେ ହଜି ଯାଇଥିଲା, 17 ଦିନକୁ ଆଇଲା।
ଆଚ୍ଛା।
କୁମ୍ଭାର ଲୋକଟି, ତାକୁ ମହାପ୍ରଭୁ ପାଣି ଦେଲା ପିଇବାକୁ।
17 ଦିନ ପରେ ଆସିଲା?
ହଁ, 17 ଦିନକୁ ଆଇଲା।
ତାର କିଛି ଅବସ୍ଥା ଠିକ ମାନେ ଭଲ ଅଛି?
ମରିଯାଇ ଆଉ ଆଇଲା ସେ ଗାଁକୁ, ସବୁ ବଞ୍ଚିକି ଆଇଲା। ତା ସବୁ ଲୋକ ବାକ ଯାଇଥିଲେ ଆଣିବାକୁ ଆଉ।
ଆଚ୍ଛା, ଏପଟେ କ'ଣ ଅଛି?
ଗଣେଶ ମନ୍ଦିର।
ଗଣେଶ ମନ୍ଦିର ଦେଖିବାରୁ। ଏଇଟା ହଉଛି ଗଣେଶ ମନ୍ଦିର ନାଇଁ?
ଏଠି ଯାଉଛି ଚଉଠିକି।
ଆଚ୍ଛା।
ଚଉଠିକି ଯାଉଛି ଆଜ୍ଞା, ସଂକ୍ରାନ୍ତି ଚଉଠିକି ସବୁ ଯାଉଛନ୍ତି ଲୋକ ଆଗ।
ମନ୍ଦିରରେ ବର୍ତ୍ତମାନ ବି ଲୋକ ଯାତାୟାତ କରୁଛନ୍ତି?
ଖାଲି ଦିନ ହେଲେ ଯାଉଛନ୍ତି ଦେଖିବାକୁ।
ଯାଉଛନ୍ତି?
ହଁ, ବୁଲିବାକୁ ଯାଉଛନ୍ତି।
ଯାତାୟାତ ପାଇଁ କେମିତି, ଗାଡ଼ିରେ ନା କେମିତି ଚାଲି ଯିବାକୁ ପଡ଼ିବ?
ଗାଡ଼ି ସେ ତଳେ ରଖିବେ, ବାଇକ୍ ଆଗ।
ବାଇକ୍?
ହଁ।
ଆଚ୍ଛା।
ଟେମ୍ପୁ ସେ ତଳେ ରଖିବେ।
ଏଠି କ'ଣ ଛେଳି ଅଛି? ହଁ, ଛେଳି କ'ଣ ତମେ ବିକ୍ରି କରୁଛ?
ନାଇଁ।
ଆଉ?
ବିକା ବିକି ନେବେ, ପୋଷାକୁ ରଖୁଛୁ, ଘରେ ରଖୁଛୁ।
ଘରେ ରଖିଛ, ତାପରେ ତାକୁ ବଡ଼ କରି ବିକ୍ରି କରୁଛ? ଆଚ୍ଛା, ବର୍ତ୍ତମାନ କେତେଟା? 6ଟା ଛେଳି ଅଛି। ଆଚ୍ଛା।
ଏହି ଜରଡ଼ା ଗ୍ରାମରେ ପାର୍ଥସାରଥୀ ମନ୍ଦିର ରହିଛି। ଚାଲନ୍ତୁ ଆମେମାନେ ସେହି ମନ୍ଦିର ଦର୍ଶନ କରିବା।
ମହାବରାହୋ ଗୋବିନ୍ଦଃ ସୁଷେଣः କନକାଙ୍ଗଦୀ ଗୁହ୍ୟୋ ଗଭୀରୋ ଗହନୋ ଗୁପ୍ତଶ୍ଚକ୍ରଗଦାଧରः ମେଧାସ୍ୱାନ୍।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ପାର୍ଥସାରଥୀ ମନ୍ଦିର ପାଖରେ ରଜାଙ୍କର ଘର ମଧ୍ୟ ରହିଥିଲା, କିନ୍ତୁ ତାହା ଆଜି ଭଗ୍ନ ଅବସ୍ଥାରେ ରହିଛି।
ତମ ନାଁ କ'ଣ?
ଅଜିତ କୁମାର ପଣ୍ଡା।
ଅଜିତ କୁମାର ପଣ୍ଡା। ଆଚ୍ଛା, ତମେ ଏ ଗ୍ରାମବାସୀ, ମାନେ ଏ ଗାଁ ରହୁଛ?
ଆଜ୍ଞା।
ଆଚ୍ଛା, କ'ଣ ଆକ୍ଚୁଆଲି ଏଇ ରଜାଙ୍କର ଘର ଯେଉଁ ରହିଛି ଏଠି, ଏଇ ରଜାଙ୍କର ଘର ରହିଛି ବା ତାଙ୍କର ଯାହା ସବୁ ଜମି ବାଡ଼ି ଥିଲା, ବର୍ତ୍ତମାନ ତ ସବୁ ଇଏ ହେଇଛି। ଏଇ ରଜା ଆକ୍ଚୁଆଲି ତାଙ୍କ ନାଁ କ'ଣ ଥିଲା?
ରଜାଙ୍କ ନାଁ ଦୀପକ ଚନ୍ଦ୍ର ଦେବ।
ତାଙ୍କ ପୂର୍ବଙ୍କ ବାପାଙ୍କ ନାଁ ପ୍ରସନ୍ନ ଚନ୍ଦ୍ର ଦେବ। ତାଙ୍କ ଗ୍ରାଣ୍ଡଫାଦର ଅଛନ୍ତି ଯେଉଁ ଥିଲେ କିଶୋର ଚନ୍ଦ୍ର ଦେବ ଏବଂ ରଜାଙ୍କ ପୁଅଙ୍କ ନାଁ ବିଶ୍ୱରୂପ ଚନ୍ଦ୍ର ଦେବ। ରଜାଙ୍କ ବୟସ 66 ବର୍ଷ। ଆଉ ମନ୍ଦିର ସବୁ ମନ୍ଦିରର ଆମର ଏଠି ଦଶ ବିଷ୍ଣୁ, ଅଷ୍ଟଶମ୍ଭୁ ରହିଛନ୍ତି ଏବଂ ସବୁ ମନ୍ଦିର ଟ୍ରଷ୍ଟ ରୂପେ ରଜା ଅଛନ୍ତି, କିନ୍ତୁ ମହାପ୍ରଭୁଙ୍କ ନାଁରେ ସବୁ ଜମି ଅଛି। ଆଉ ପ୍ୟାଲେସ୍ର କିଛି ବି କାର୍ଯ୍ୟକାରୀ ହେଉଛି, କିନ୍ତୁ ଭଗ୍ନ ଅବସ୍ଥାରେ ଜରଡ଼ାଗଡ଼ ରାଜବାଟୀ ରହିଛି ମଧ୍ୟ, ଆପଣ ତ ଦେଖୁଥିବେ। ଏବଂ ଏଠି ଯେତେବେଳେ କି ସ୍ୱୟଂ ଶ୍ରୀ ପାର୍ଥସାରଥୀ ଥିଲେ, ଏଠି ଯେଉଁ ମହେନ୍ଦ୍ରଗିରି ମହେନ୍ଦ୍ର ତନୟାରୁ ଆସିଲେ, ପ୍ରଥମ ମନ୍ଦିର ପାର୍ଥସାରଥୀଙ୍କର ଏଇ ମନ୍ଦିର। ତାପରେ ରାଜାମାନଙ୍କର ଯେଉଁ ରାଜନଗରକୁ କୌଣସି ବି ଲୋକ ତ ପଶିପାରିବେ ନାହିଁ, ତେଣୁ ରଜା କ'ଣ କଲେ, ମନ୍ଦିର କରି ଜଗନ୍ନାଥଙ୍କୁ ତ ରଖିଥିଲେ। ତାପରେ ପାର୍ଥସାରଥୀଙ୍କୁ ସେ ଜଗନ୍ନାଥ ମନ୍ଦିରକୁ ସ୍ଥାପନା କଲେ। ପ୍ରଥମ ମନ୍ଦିର ଜରଡ଼ା।
କେଉଁ ମନ୍ଦିର ଅଛି ଏଠି?
ଏଠି ଅଛନ୍ତି ଗୋବିନ୍ଦ ମହାପ୍ରଭୁ, ପାର୍ଥସାରଥୀଙ୍କର ମାମୁଙ୍କ ଘର। ପ୍ରାୟତଃ
ଚାଲନ୍ତୁ ଦେଖିବା।
ପ୍ରାୟତଃ 1400 ବର୍ଷର ପୁରୁଣା ମନ୍ଦିର। ଜରଡ଼ାର ପ୍ରଥମ ଏ ମନ୍ଦିର 1400 ବର୍ଷ ପୂର୍ବରୁ ପ୍ରାୟ ରହିଛି ଏବଂ ପାର୍ଥସାରଥୀ ଠାକୁର ଯେଉଁ ଥିଲେ ଏଇଠି ପ୍ରଥମ ପ୍ରସିଦ୍ଧ ମନ୍ଦିର ଏବଂ ଏହା ଗୋବିନ୍ଦ ମହାପ୍ରଭୁଙ୍କ ମାମୁଁ ଘର, ଯେଉଁ ପାର୍ଥସାରଥୀଙ୍କ ମାମୁଁ ଘର ବୋଲି ରହିଛି ଗୋବିନ୍ଦ ମହାପ୍ରଭୁ। ଏବଂ ବର୍ଷକୁ 5 ଦିନ ନବଯୌବନ ଦର୍ଶନ ଶ୍ରୀ ପାର୍ଥସାରଥୀ ଏଠି ହେଉଛି ଏବଂ ନେତ୍ର ଉତ୍ସବ ସାରଥୀ ମହାପ୍ରଭୁଙ୍କର ବି ରଥଯାତ୍ରାକୁ ହେଉଛି।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ।
ସେ ପାଖରେ ଅଛନ୍ତି ପବନ ଦେବତା। ତାପରେ ଗଲେ ଜରଡ଼ାକୁ ଅନୁବାଦିତ କରିଛନ୍ତି ଜାରାଶବର ବା ଜରାସଣ୍ଡ ପାହାଡ଼ ବୋଲି ବି ମଧ୍ୟ ରହିଛି।
କେଉଁଠି ସେଟା ରହିଛି?
ସେ ଗଣେଶ ମନ୍ଦିରର ଦେଖିବେ ଲେଫ୍ଟ ସାଇଡ଼୍। ସେପଟେ ଜାରାସଣ୍ଡ ପାହାଡ଼ ରହିଛି।
ଆଚ୍ଛା, ଜାରାସଣ୍ଡ ପାହାଡ଼।
ସାର୍।
କ'ଣ ସେ ପାହାଡ଼ର ବିଶେଷତ୍ୱ କ'ଣ କିଛି ଅଛି ଜାଣିଛ?
ଜାରାଶବରକୁ ଧରି ସେ ପାହାଡ଼ ନିର୍ମିତ ରହିଛି। ଯେତେବେଳେ କି ଜରଡ଼ା ଗାଁ ରହିଲା, ଜରା ଯେଉଁ ଶବରକୁ ଧରିକି ଜରଡ଼ା ସେ ଗ୍ରାମ ବସିଛି ଏଇ ଜରଡ଼ାଗଡ଼।
ଆଚ୍ଛା।
ଜାରା ଝରା ଷଣ୍ଢ ଏଇଠି ଆମର ଅଛି। ପ୍ରତ୍ୟେକ ଦିନ ସେଇଠି ଝର ସବୁବେଳେ ବାହାରୁଛି ପାଣି, ଝରଣା।
ଝରଣା।
ତାକୁ କୁହାଯାଏ ଝରାଷଣ୍ଢ।
ଆଚ୍ଛା।
ତ ଫ୍ରେଣ୍ଡସ୍, ଏଇଭଳି ଜରଡ଼ା ଗ୍ରାମର କିଛି ଦୃଶ୍ୟ ଆପଣ ଦେଖିଲେ ଏବଂ ମନ୍ଦିର ବିଷୟରେ ଜାଣିଲେ। ତ ପୁଣି ଆମେମାନେ ଦେଖାହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କଠାରୁ ବିଦାୟ ନେଉଛି। ଜୟ ଜଗନ୍ନାଥ।